ଜୟ ଜଗନ୍ନାଥ। Hello friends, Radhe Radhe. Welcome to our channel Cook with Mama. ତ ଆଜି ଆମେ ବନେଇବା ପାଳୁଅ ପିଠଉ ଭଜା। ଏହି ପାଳୁଅ ପିଠଉ ଭଜା ସ୍ୱାଦ ଦେବ ଚିଙ୍ଗୁଡ଼ି ଭଜା ଭଳି। ଚିଙ୍ଗୁଡ଼ି ଭଜା ଖାଇଲେ ଯେମିତି ଟେଷ୍ଟ, ଆଜି ଆମେ ବନେଇବା ପାଳୁଅ ପିଠଉ ଭଜା, ସ୍ୱାଦ ଚିଙ୍ଗୁଡ଼ି ଭଜା ଭଳି। ଏବେ ଆମେ ପାଳୁଅ ନେଇଯାଇଛେ। ପାଳୁଅକୁ ଏଇଭଳି ଚକା ଚକା ସାଇଜ୍ର କାଟି ନେବେ। ଦେନ୍ ଆମେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେବା। କଡ଼େଇ ବସେଇକି ଏବେ ଆମେ ପାଳୁଅ ସିଝେଇବା ପାଇଁ ପାଣି ଆଡ଼୍ କରିଦେବା। ଏହି ପାଳୁଅ ଭଜା ବହୁତ ହେଲ୍ଦି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପାଳୁଅକୁ ମୁଁ କାଟିକି ଧୋଇକି ରଖିଥିଲି। ଏବେ ଆମେ ପାଳୁଅ ଆଡ଼୍ କରିଦେବା ପାଣିରେ। ଦେଖନ୍ତୁ,
ଏହିଭଳି ସବୁଗୁଡ଼ାକ ପାଳୁଅ ଦେଇଦେଲେ।
ପାଳୁଅ ଭଜା ଖାଇବାକୁ ଯେମିତି ଟେଷ୍ଟି, ଦେହ ପାଇଁ ବି ବହୁତ ଭଲ।
ଏବେ ଆମେ ସିଝିବା ପାଇଁ
ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଚେକ୍ କରୁଛି ପାଳୁଅ ସିଝିଛି କି ନାହିଁ। ପାଳୁଅ ସିଝିବା ପାଇଁ ଟାଇମ୍ ଲାଗେ, ତ ପାଳୁଅ ଯାହା ବି 15 ମିନିଟ୍ କି 20 ମିନିଟ୍ ଟାଇମ୍ ଲାଗିବ ପାଳୁଅ ସିଝିବା ପାଇଁ। ଦେଖନ୍ତୁ, ଏବେ ଆମର ପରଫେକ୍ଟ ସିଝି ଯାଇଛି। ଏବେ ଆମେ ଥାଳିକୁ କାଢ଼ି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ କାଢ଼ି ନେଲେ। ବହୁ ଜଣ ଜାଣିନାହାନ୍ତି ଏମିତି ପାଳୁଅ ଭଜା ହୁଏ ବୋଲି। ତ ଦେଖନ୍ତୁ, ଏବେ ଆମେ ଚାଉଳକୁ ବତୁରେଇକି ନେଇଥିଲି ମୁଁ। ଏବେ ରସୁଣ ଦେଇଦେଲେ, ଜିରା, ଦେନ୍ ହଳଦୀ ଗୁଣ୍ଡ ଦେଇଦେବେ। ଯଦି ଆପଣ ଚାଉଳ ଆଉ ଜିରା ରସୁଣକୁ ଗ୍ରାଇଣ୍ଡିଙ୍ଗ କଲା ପରେ ହଳଦୀ ଦେଇଦେଲେ ବି ଚଳିବ। ମୁଁ ଆଗରୁ ହିଁ ଦେଇଦେଉଛି, ଯାହାଦ୍ୱାରା ପୁରା ଡାଇରେକ୍ଟ ମିକ୍ସ ହେଇଯିବ। ତ ଆମେ ସିଧା ଆଉ କିଛି ନ ୟୁଜ୍ କରି ମସଲା ଭଜା ବନେଇ ପାରିବା। ଏବେ ଗ୍ରାଇଣ୍ଡର କରିଦେବା, ପୁରା ଚିକଣ ପେଷ୍ଟ ବନେଇଦେବା ଚାଉଳର, ଯେମିତି ଆମ ଭଜା ପରଫେକ୍ଟ ବନେଇ ପାରିବ। ଏଠି ପାଣି ଟିକେ କମ୍ ହେଇଥିଲା, ପାଣି ଆମେ ଆଡ଼୍ କରିକି ପୁଣି ଗ୍ରାଇଣ୍ଡର କରିଦେଲୁ। ଦେଖନ୍ତୁ, ଆମର ଏଠି ବନିଯାଇଛି ପିଠଉ। ଏବେ ଏହି ପିଠଉ ଗୁଡ଼ାକ ଆମେ ପାଳୁଅରେ ଦେଇଦେଲେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେନ୍ ଆମେ ଆକୁ ମିକ୍ସ କରିନେବା। ଆପଣ ଏହି ପାଳୁଅ ଭଜାକୁ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ, ଜାଣିବେ ଆର ଟେଷ୍ଟ ସେମ୍ ଚିଙ୍ଗୁଡ଼ି ଭଜା ଭଳି। ଦେଖନ୍ତୁ, ଏଠି ଆମେ ଭଲ ଭାବରେ ମିକ୍ସ କରିନେଲେ। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ଦେନ୍ ଆମେ ତାୱା ବସେଇ ନେବା। ତାୱା ଗରମ ହେବାକୁ ଛାଡ଼ିଦେବା। ଗରମ ହେଇସାରିଲା ପରେ କିଛି ଅଏଲ୍ ଦେଇଦେବା। ଗୋଟେ ଚାମଚ ହିଁ ଅଏଲ୍ ନେବେ। ଏବେ ତେଲ ଗରମ ହେଇସାରିଲା ପରେ ଆମେ ପାଳୁଅକୁ ଗୋଟେ ଗୋଟେ କରି ସବୁ ଗୁଡ଼ାକ ରଖିଦେବା ଏମିତି ସଜେଇକି। ପର୍ସନାଲି ଏଇ ପାଳୁଅ ଭଜା ତ ମୋର ବହୁତ ଫେଭରେଟ୍। ଆପଣମାନେ ଛୁଆମାନଙ୍କୁ ଦେଲେ ବି ଛୁଆମାନେ ଖାଇବେ। ଏହି ପାଳୁଅ ଭଜା ବହୁତ ଟେଷ୍ଟି, ବହୁତ, ଯେମିତି ଆପଣ ଜାଣିପାରିବେନି କି ଏଇଟା ଚିଙ୍ଗୁଡ଼ି କି ପାଳୁଅ। ଦେଖନ୍ତୁ, ଏହିଭଳି ନ୍ୟୁ ଦମଦାର ରେସିପି ଜାଣିବାକୁ ଚାହୁଁଥିଲେ କୁକ୍ ୱିଥ୍ ମାମା ଚ୍ୟାନେଲକୁ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଇଭଳି ଭାବରେ ଏବେ ଆମର ଗୋଟେ ସାଇଡ଼୍ ପାଳୁଅ ଭଜା ହେଇଯାଇଛି। ଏବେ ଆମେ ଆରପଟ ସାଇଡ଼୍କୁ ନେଉଟେଇ ଦେବା। ଏବେ ଆମର ବନିକି ରେଡ଼ି ହେଇଗଲା ପାଳୁଅ ଭଜା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେନ୍ ଆମେ ଟେଷ୍ଟ କରିବା। ଆପଣମାନେ ଆଉ କାହିଁ ରହିଲେ? ଆପଣମାନେ ବି ଥରେ ୟାକୁ ନିଶ୍ଚୟ ବନେଇକି ଖାଆନ୍ତୁ।
ଏହିଭଳି ନ୍ୟୁ ହେଲ୍ଦି ରେସିପି ଜାଣିବାକୁ ଚାହିଁଥିଲେ କୁକ୍ ୱିଥ୍ ମାମା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହିଲି, ରାଧେ ରାଧେ।